ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ଏଇ କ୍ଲାସ୍ରେ ସ୍ୱାଗତ। ଏଇ କ୍ଲାସ୍ରେ ଆମେ କମ୍ପ୍ୟୁଟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ପ୍ରାୟତଃ ପରୀକ୍ଷାରେ ପଚରାଯାଉଛି, ଆଉକୁ ମଧ୍ୟ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ। ଆଉ ସବୁତକ କ୍ୱେଶ୍ଚନ୍ ୟୁନିକ୍ ରହିବ, ଯେଉଁଟାକି ଆପଣଙ୍କୁ ଆଉ କେଉଁଠି ବି ଦେଖିବାକୁ ମିଳିବ ନାହିଁ। କିଛି କ୍ୱେଶ୍ଚନ୍ ଆପଣଙ୍କୁ ନୂଆ ଦେଖିବାକୁ ମିଳିବ, ସେଥିପାଇଁ ଟିକେ ସମୟ ଦେଇକି ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ୟାକୁ। ଓକେ, ୟାର PDF ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। PDF ଆପଣ ଡାଉନଲୋଡ଼ କରିପାରିବେ ଟେଲିଗ୍ରାମରୁ, ନହେଲେ computergk.net search କରିବେ ଗୁଗଲରେ, ଆପଣଙ୍କୁ ଆସିଯିବ computergk.net। ଏଠି ପ୍ରଥମ କ୍ୱେଶ୍ଚନ୍ ଅଛି, an input output device at which data enter or leaves a computer system. ଏଠି ଦେଇଛି କିବୋର୍ଡ଼, ତାପରେ ଟର୍ମିନାଲ, ପ୍ରିଣ୍ଟର, ଆଉ ଦେଇଛି ଆଉ ନନ୍ ଅଫ୍ this above ଦେଇଛି। ଦେଖନ୍ତୁ, an input output device at which data enters or leaves a computer system, ଯେଉଁଠୁ ଆମେ କମ୍ପ୍ୟୁଟରକୁ ଡାଟା ଇନପୁଟ୍ ଦେଉଛୁ ଆଉ ଯେଉଁଠୁ ଆମେ କମ୍ପ୍ୟୁଟର ଡାଟା ଆଉଟପୁଟ୍ ପାଇପାରୁଛୁ, ତାକୁ କ'ଣ କୁହାଯାଇଥାଏ? କିବୋର୍ଡ଼ ତ କେବଳ ଇନପୁଟ୍ ହେଇଯାଉଛି, ୟାକୁ ଆମେ ଭୁଲ କରିବା। ତାପରେ ପ୍ରିଣ୍ଟର, ଏଇଟା ତ କେବଳ ଆଉଟପୁଟ୍ ହେଇଯାଉଛି, ୟାକୁ ମଧ୍ୟ ଭୁଲ କରିବା। ଆଉ ପ୍ଲଟର, ୟାକୁ ମଧ୍ୟ ଆମେ ଆଉଟପୁଟ୍ ଡିଭାଇସ୍ ଭାବରେ ୟୁଜ୍ କରିଥାଉ। କିନ୍ତୁ ଟର୍ମିନାଲ ମାନେ କ'ଣ? ଯେଉଁଟାକି ଆମେ କମ୍ପ୍ୟୁଟରକୁ ଇନପୁଟ୍ ବି ଦେଇପାରୁଛୁ ଆଉ କମ୍ପ୍ୟୁଟର ଆମେ ଆଉଟପୁଟ୍ ବି ପାଇପାରୁଛୁ, ତାକୁ କୁହାଯାଇଥାଏ terminal. Computer system is terminal. An input output device at which data enters or leaves computer system is terminal ବୋଲି କୁହାଯାଇଥାଏ। ଓକେ, କିବୋର୍ଡ଼ର କାମ କ'ଣ? କିବୋର୍ଡ଼ର ଆମେ ଟେକ୍ସଟ ଇନପୁଟ୍ କରୁଛୁ। ପ୍ରିଣ୍ଟରରେ ଆମେ ଯେଉଁଟାକି ଆମେ PDF print କରିପାରୁଛୁ। ପ୍ଲଟରରେ ଆମେ HD graphics print ମଧ୍ୟ କରିପାରିଥାଉ। The fastest type of memory from the following list. ଯେଉଁ ନିମ୍ନଲିଖିତ ଯେଉଁ ଦେଇଛି, ଚାରିଟା ପାଞ୍ଚଟା ମେମୋରି ଦେଇଛି, କେଉଁଟା ହେଉଛି ସବୁଠୁ ଫାଷ୍ଟେଷ୍ଟ ବୋଲି କୁହାଯାଇଥାଏ? ଦେଖନ୍ତୁ, ଟେପ୍ କ୍ୟାସେଟ୍ ଇଏ ତ ଫାଷ୍ଟେଷ୍ଟ ନୁହଁ ଆକ୍ଚୁଆଲି, ୟାକୁ ଆମେ ମିଷ୍ଟେକ୍ କରିବା, କ୍ୟାନସଲ୍ କରୁଛୁ। ନେକ୍ସଟ ହେଉଛି ସେମି କଣ୍ଡକ୍ଟର ମେମୋରି, ଇଏ କିଛି ମାତ୍ରା ରାଇଟ୍ ହେଇପାରେ। ଡିସ୍କ ଇଏ ମଧ୍ୟ ଭୁଲ ହେବ, ଆଉ ବବଲ୍ ମେମୋରି ଇଏ ମଧ୍ୟ ଭୁଲ ହେବ। ଓକେ, ସବୁଠୁ ଯେଉଁ କ୍ଷିପ୍ର ହେଇଥାଏ ସେଟା ହେଉଛି ମାନେ ସେମି କଣ୍ଡକ୍ଟର ମେମୋରି ହେଇଥାଏ। ବି ଅପସନ୍କୁ ଆମେ ରାଇଟ୍ କରୁଛୁ। ଫାଷ୍ଟେଷ୍ଟ ହେଉଛି ସେମି କଣ୍ଡକ୍ଟର ମେମୋରି। ୟାକୁ ଆମେ କମ୍ପ୍ୟୁଟର ଯେଉଁଟାକି ପ୍ରାଇମେରୀ ମେମୋରି ଭାବେ ୟୁଜ୍ କରିଥାଉ। Which of the following is a secondary memory device? ନିମ୍ନଲିଖିତ ମଧ୍ୟରୁ କାହାକୁ କୁହାଯାଇଥାଏ ସେକେଣ୍ଡାରୀ ମେମୋରି ଡିଭାଇସ୍? ଗୋଟେ ହେଉଛି ପ୍ରାଇମେରୀ ମେମୋରି, ଆଉ ଗୋଟେ ହେଉଛି ସେକେଣ୍ଡାରୀ ମେମୋରି। ଓକେ, କିବୋର୍ଡ଼ ତ ଏଇଟା କୌଣସି ମେମୋରି ହେବ ନାହିଁ, ୟାକୁ କ୍ୟାନସଲ୍ କରୁଛୁ ଆମେ। ତାପରେ ଡିସ୍କ ହେଇପାରିବ, ହାର୍ଡ଼ ଡିସ୍କ ଗୋଟେ ହେଉଛି ସେକେଣ୍ଡାରୀ ମେମୋରି କୁହାଯାଇଥାଏ, କିମ୍ବା ଫ୍ଲପି ଡିସ୍କ ହେଇଗଲା କି ମ୍ୟାଗ୍ନେଟିକ୍ ଡିସ୍କ ହେଇଗଲା, ୟାକୁ କୁହାଯାଇଥାଏ ଯେଉଁଟାକି ସେକେଣ୍ଡାରୀ ମେମୋରି ଡିଭାଇସ୍ ବୋଲି କୁହାଯାଇଥାଏ। ALU, ୟାର ମାନେ କ'ଣ? ଯାହାକୁ ଆରିଥମେଟିକ୍ ଲଜିକ୍ ୟୁନିଟ୍ କୁହାଯାଇଥାଏ। ଆରିଥମେଟିକ୍ ଲଜିକ୍ ୟୁନିଟ୍ ୟାର କାମ କ'ଣ? ୟାର କାମ ହେଉଛି କମ୍ପ୍ୟୁଟରରେ ଆରିଥମେଟିକ୍ କାମ ବା ଲଜିକ୍ କାମ କରିଥାଏ। ପ୍ଲସ୍ ହେଲା, ମାଇନସ୍ ହେଲା, ଗୁଣ ହେଲା, ହରଣ ହେଲା, କିମ୍ବା ଲଜିକ୍ ଯେଉଁ ଆମେ greater than, smaller than, is equal to, ଯାହା ବି ସବୁ ଲଜିକ୍ କାମ ହେଉଛି, ଆରିଥମେଟିକ୍ କାମ ହେଉଛି, ସବୁ ALUରେ ହୋଇଥାଏ। ଆନ୍ସର୍ ଅପସନ୍ ବି କୁ ଆମେ ରାଇଟ୍ କରୁଛୁ। The IC was invented at Texas Instrument in year 1958. 1958 ମସିହାରେ ଯେଉଁଟାକି ICକୁ ଇନଭେଣ୍ଟ କରାଯାଇଥିଲା। ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ତାର ଫୁଲ୍ ଫର୍ମ ଇଣ୍ଟିଗ୍ରେଟେଡ୍ ସାର୍କିଟ୍। ଆଉ ଏଟାକୁ ଆମେ କେଉଁ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ କରୁଥିଲେ? ଥାର୍ଡ଼ ଜେନେରେସନ୍ରେ ଆମେ ୟୁଜ୍ କରୁଥିଲେ। ଆଉ ୟାକୁ ଜ୍ୟାକ୍ କିଲବିଙ୍କ ଦ୍ୱାରା ମାନେ ଇନଭେଣ୍ଟ କରାଯାଇଥିଲା। କ୍ୱେଶ୍ଚନ୍ ଅଛି, a framework in which circuit board can be mounted. Circuit board ଯେଉଁ ଜାଗାରେ ଆମେ ମାଉଣ୍ଟ କରୁଛୁ ତାକୁ କ'ଣ କୁହାଯାଇଥାଏ? ଯେମିତି ଟିଭିକୁ ଟିଭି ୱାଲ୍ରେ ମାଉଣ୍ଟ କରାଯାଇଥାଏ, ଠିକ୍ ଅଛି। ତାପରେ ସିମ୍କୁ ସିମ୍ ଟ୍ରେରେ ମାଉଣ୍ଟ କରାଯାଇଥାଏ। ସେମିତି ସାର୍କିଟ୍କୁ କେଉଁ ଜାଗାରେ ମାଉଣ୍ଟ କରାଯାଏ, ତାକୁ କୁହାଯାଇଥାଏ କାର୍ଡ଼ କେଜ୍ ବୋଲି କୁହାଯାଇଥାଏ। ମନେ ରଖିବେ, ଯେଉଁ ଜାଗାରେ ସାର୍କିଟ୍କୁ ମାଉଣ୍ଟେନ୍ କରାଯାଇଥାଏ ବୋର୍ଡ଼ରେ, ତାକୁ କୁହାଯାଇଥାଏ କାର୍ଡ଼ କେଜ୍ ବୋଲି କୁହାଯାଇଥାଏ। ଆଉ ସୁଇଚ୍ ସାର୍କିଟ୍, ୟାକୁ ସାର୍କିଟ୍ରେ ଆମେ ଯେଉଁ ସୁଇଚ୍ ସାର୍କିଟ୍ ସହିତ ଅଲଗା ହେଇଯାଉଛି। ଚିପ୍, ଏଟାକୁ ଆପଣଙ୍କର ସେମିକଣ୍ଡକ୍ଟର ଚିପ୍ କୁହାଯାଇଥାଏ, ମାଇକ୍ରୋ ଚିପ୍ କୁହାଯାଇଥାଏ। ଆଉ ବାରକୋଡ଼ ଜାଣିଛନ୍ତି, ବାରକୋଡ଼ ମାନେ କ'ଣ? ଯେଉଁଟାକୁ ସ୍କାନ୍ କରିକି ଆମେ କିଛି ଇନଫର୍ମେସନ୍ ପାଇଥାଉ। A device used to bring information into a computer. ଯେଉଁ ଡିଭାଇସ୍ କ'ଣ କରିଥାଏ? Used to bring information into computer. କମ୍ପ୍ୟୁଟରକୁ information provide କରିବା ପାଇଁ ଯେଉଁ ଡିଭାଇସ୍ ଆମେ ୟୁଜ୍ କରିଥାଉ ସେଟା କ'ଣ? ସେଟା ହେଉଛି input device. Input device. Okay, ଆମେ ବି ଅପସନ୍କୁ ରାଇଟ୍ କରୁଛୁ। ଏଠି ତ କହିସାରିଛି ଆପଣଙ୍କୁ।
କଣ୍ଟ୍ରୋଲ ୟୁନିଟ୍ ମୁଁ କହିନି ଆପଣଙ୍କୁ। କଣ୍ଟ୍ରୋଲ ୟୁନିଟ୍ ମାନେ କ'ଣ? ୟାର ହେଉଛି ମେନ୍ କାମ ହେଉଛି, ଯାହା ବି ଆମେ କମ୍ପ୍ୟୁଟରରେ କାମ କରୁଛୁ, ସବୁ ତ କାମକୁ କିଏ କଣ୍ଟ୍ରୋଲ କରିଥାଏ? କଣ୍ଟ୍ରୋଲ ୟୁନିଟ୍ କାମ କରିଥାଏ। ଓକେ, ଆଉ ଏ CPU ଯେଉଁ ରହିଛି, CPU ମଧ୍ୟରେ ଥାଏ ଆଉ ଇଏ କାମ କରିଥାଏ, କଣ୍ଟ୍ରୋଲ କାମ କରିଥାଏ। କ୍ୱେଶ୍ଚନ୍ ଅଛି, 1 million byte of information is abbreviated as. 1 million byte କେତେ ଦେଇଛି? 1 ମିଲିୟନ୍ ବାଇଟ୍ ଏଠି ବିଟ୍ ତ ହେବ ନାହିଁ, କ୍ୟାନସେଲ୍ ହେଇଯାଉଛି। ତାପରେ କେବି ବି ତ ହେବ ନାହିଁ, କାହିଁକି ଜାଣିଛୁ ଆମେ 1024 byte is equal to 1 KB ହେଇଥାଏ। ଓକେ, ଜିବି ତ ବହୁତ ହେଇଯାଉ, ଜିବି ହେବନି। ୟାକୁ ଆମେ କହୁଛୁ MB, megabyte, megabyte. ତାହେଲେ ଆନ୍ସର୍ ହେଉଛି 1024 KB is equal to 1 MB ହେଇଥାଏ। ଠିକ୍ ଅଛି, ଆଉ 1 ମିଲିୟନ୍ ବାଇଟ୍ ମାନେ ମଧ୍ୟ ଆମେ 1 MB ବୋଲି କହିଥାଉ। To delete an incorrect character in a document, dash to erase the right of the insertion point. Insertion point କାହାକୁ କୁହାଯାଇଥାଏ? ଯଦି ଆମେ ଏଠି ମନେକର ଆମର ଯେଉଁ ବ୍ଲିଙ୍କ କରୁଛି ଆମର ଇନସର୍ସନ୍ ପଏଣ୍ଟ, ଯଦି ଆମେ ଏଇ ରାଇଟ୍ ସାଇଡ଼୍ ଗୋଟେ କ୍ୟାରେକ୍ଟରକୁ ଡିଲିଟ୍ କରିବାକୁ ଚାହିଁବା, ତାହେଲେ ଆମେ କେଉଁ ବଟନ୍ ପ୍ରେସ୍ କରିବାକୁ ପଡ଼ିବ? Press the left mouse key. Next ହେଉଛି double click the right mouse, press the backspace key, press the delete key. Obviously D option ଆମେ ପ୍ରେସ୍ କରିବାକୁ ପଡ଼ିବ। ଯଦି ଆମେ ଡିଲେଟ୍ କି ପ୍ରେସ୍ କରୁଛୁ, ତାହେଲେ କ'ଣ ହେବ? ରାଇଟ୍ ସାଇଡ଼୍ରୁ ମାନେ ଗୋଟେ କ୍ୟାରେକ୍ଟର ଡିଲେଟ୍ ହେବ। ଯଦି ଆମେ ବ୍ୟାକ୍ ସ୍ପେସ୍ କରିବା, କ'ଣ ହେବ? ଲେଫ୍ଟ ସାଇଡ଼୍ରୁ ଗୋଟେ କ୍ୟାରେକ୍ଟର ଡିଲେଟ୍ ହୋଇଥାଏ। ସେଥିପାଇଁ ଏଠି କ୍ୱେଶ୍ଚନ୍ କ'ଣ ଥିଲା? To delete an incorrect character in a document, dash to erase to the right of the insertion point. ସେଟା ହେଉଛି ରାଇଟ୍ର ମାଗିଛି, ମାନେ ତାକୁ ଆନ୍ସର କରିବା ଡି ଅପସନ୍କୁ ଆମେ ରାଇଟ୍ କରୁଛୁ। The operating system does all the following except, ମାନେ ଅପରେଟିଂ ସିଷ୍ଟମ୍ ସବୁ ତ କାମ କରିବ, କାହାକୁ ଛାଡ଼ିକି? Provide a way for the user to interact with the computer, ଠିକ୍ ଅଛି। ମାନେ କ'ଣ କରୁଛି? ୟୁଜରକୁ ମାନେ କମ୍ପ୍ୟୁଟର ସହିତ କ'ଣ କରୁଛି? ଗୋଟେ ଇଣ୍ଟରାକ୍ଟ ପ୍ରୋଭାଇଡ଼ କରୁଛି। Okay, manage the central processing unit, ଇଏ ବି ଠିକ୍ ଅଛି, କାହିଁକିନା ଯେଉଁ CPU ରହୁଛି ତାକୁ ମ୍ୟାନେଜ୍ କରିଥାଏ, OS manage କରିଥାଏ। ମ୍ୟାନେଜ୍ ମେମୋରି ଆଣ୍ଡ ଷ୍ଟୋରେଜ୍, ଏ ବି ଠିକ୍ ଅଛି, ଯେଉଁଟାକି ମେମୋରି ଆଉ ଷ୍ଟୋରେଜ୍କୁ ମ୍ୟାନେଜ୍ କରୁଛି। Enable user to perform specific task as document editing, ଭୁଲ ଅଛି। ଏଟା ମାନେ ଅପରେଟିଂ ସିଷ୍ଟମ୍ର କାମ ନୁହଁ, ଏଟା ହେଉଛି ଆପ୍ଲିକେସନ୍ ସଫ୍ଟୱେର୍ର କାମ, ଲାଇକ୍ MS Office. MS Office ଅଣ୍ଡରରେ ଆମେ MS ୱାର୍ଡ଼କୁ ୟୁଜ୍ କରିବା ଡକୁମେଣ୍ଟକୁ ଏଡ଼ିଟିଂ କରିବା ପାଇଁ। All of the following are step involved in the boot process except, କାହାକୁ ଛାଡ଼ିଦେଲା ପରେ ସମସ୍ତେ ବୁଟ୍ ପ୍ରୋସେସ୍ ଅଣ୍ଡରରେ ଆସିଥାନ୍ତି। ବୁଟ୍ ପ୍ରୋସେସ୍ ମାନେ କ'ଣ? କମ୍ପ୍ୟୁଟର ଷ୍ଟାର୍ଟିଂ ପ୍ରୋସେସ୍କୁ ଆମେ ବୁଟ୍ ପ୍ରୋସେସ୍ କହୁଛୁ। ଦେଖିଥିବେ, ଯେତେବେଳେ ଆମେ କମ୍ପ୍ୟୁଟର ଅନ୍ କରୁଛୁ, ସେ କ'ଣ ହେବ? ଟିକେ ସମୟ କମ୍ପ୍ୟୁଟର ଅନ୍ ହେବା ପାଇଁ ସମୟ ନେଇଥାଏ, ତାକୁ ହିଁ କୁହାଯାଇଥାଏ ବୁଟ୍ ପ୍ରୋସେସ୍। ଠିକ୍ ଅଛି। Load the operating system into RAM, ଇଏ ଠିକ୍ ଅଛି। ମାନେ ଆମର ଯେଉଁ ଅପରେଟିଂ ସିଷ୍ଟମ୍ ବା ଯେଉଁ OS ରହିଛି, ତାକୁ ରାମ୍ରେ ଲୋଡ୍ କରିବ, ଇଏ ତ ଠିକ୍ ଅଛି। The power on self test, ଇଏ ବି ଠିକ୍ ଅଛି। ଯେତେବେଳେ ପାୱାରକୁ ଆମେ ଅନ୍ କରିଦେଉଛୁ, ସେ ଅଟୋମେଟିକ୍ ନିଜର ଟେଷ୍ଟ ପ୍ରୋଭାଇଡ଼, ମାନେ ନିଜର ଟେଷ୍ଟ କରିଥାଏ, ଏଇଟା ବି ଠିକ୍ ଅଛି। Activate the basic input output system, ଯେଉଁ ବାୟୋସକୁ ଆକ୍ଟିଭେଟ୍ କରିବ, ଇଏ ବି ଠିକ୍ ଅଛି। କିନ୍ତୁ ଲୋଡ୍ ଆପ୍ଲିକେସନ୍ ପ୍ରୋଗ୍ରାମ୍, ଇଏ ଭୁଲ ଅଛି। ମାନେ ଇଏ ଆପ୍ଲିକେସନ୍ ପ୍ରୋଗ୍ରାମକୁ ଲୋଡ୍ କରିବ ନାହିଁ। ଯେତେବେଳେ ତାକୁ ଆମେ କାମ ନ କରୁଛୁ, ମନେକର ଯେଉଁ MS ଅଫିସରେ ଆମେ କାମ କରୁନାହୁଁ, ତାକୁ ସେ ଲୋଡ଼୍ କରିବ ନାହିଁ। ତାକୁ ଯଦି ଆମେ MS ଅଫିସରେ କମ୍ପ୍ୟୁଟର ଷ୍ଟାର୍ଟ ହେଇଗଲା ପରେ ଯଦି ଆମେ MS ଅଫିସରେ କାମ କରିବାକୁ ଆରମ୍ଭ କରିବା, ସେଇ ସମୟରେ MS office ତାର ରନ୍ ହେବ। The disk storage on ROM chip is responsible for loading the operating system from its permanent location on the hard drive into RAM. 12 number question ଦେଖିପାରୁଥିବେ ଆପଣ ଯେ ରୋମ୍ ଚିପ୍ରେ କେଉଁ disk storage on ROM chip, ଯେଉଁଟାକି ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ରୋମ୍ ଚିପ୍ରେ ଷ୍ଟୋର ରହିଥାଏ, responsible for loading the operating system, ଯିଏକି ଅପରେଟିଂ ସିଷ୍ଟମକୁ ଲୋଡ୍ କରିବା ପାଇଁ ରେସ୍ପନ୍ସିବଲ୍ ରହିଥାଏ, from its permanent location on the hard drive, ଯେଉଁଟାକି ପରମାନେଣ୍ଟ ଲୋକେସନ୍ରୁ ହାର୍ଡ଼ ଡ୍ରାଇଭ୍କୁ ଲୋଡ୍ କରିଥାଏ। ବାୟୋସ୍, API, device driver ଆଉ ସୁପରଭାଇଜର ପ୍ରୋଗ୍ରାମ, ୟାକୁ ବାୟୋସ୍ ବୋଲି କୁହାଯାଇଥାଏ। ବାସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ ରମ୍ ଚିପ୍ରେ ରହିଥାଏ। ଓକେ, API, ୟା API କେଉଁ ଜାଗାରେ ୟୁଜ୍ କରାଯାଇଥାଏ? ଦେଖନ୍ତୁ, API କି ମାନେ କ'ଣ? ଗୋଟେ ମନେକର ଯେଉଁ ଗୋଟେ ଏକ୍ଜାମ୍ପଲ୍ ଦେବା, ବୁଝିପାରୁଥିବେ ଆପଣ। ଗୋଟେ ପେମେଣ୍ଟ ଗେଟୱେ ନେଉଛୁ, ଆଉ ମନେକର ପେମେଣ୍ଟ ଗେଟୱେ ନେଉଛୁ ଫୋନ୍ପେର। ଓକେ, ଆଉ ତାକୁ ଆମେ ୱେବସାଇଟ୍ରେ କ'ଣ କରିବାକୁ ପଡ଼ିବ? ମାନେ ତାକୁ ୱେବସାଇଟ୍ରେ ଆମକୁ ମାନେ ଜଣଙ୍କ ଠାରୁ ପଇସା ନେବାକୁ ପଡ଼ୁଛି, ମାନେ ପଇସା ଆମେ କଲେକ୍ଟ କରୁଛୁ ମନେ କରାଯାଉ। ଓକେ, ସେ ସମୟରେ କ'ଣ କରିବାକୁ ପଡ଼ିବ ଯେ ଫୋନ୍ପେର କିଛି ଆମକୁ API କି ମିଳିବ, ତାକୁ ଆମକୁ ଆଣିକି ଏଇ ୱେବସାଇଟ୍ରେ କ'ଣ ପେଷ୍ଟ କରିବାକୁ ପଡ଼ିବ। ଓକେ, ତାପରେ ଆମେ ଏଇ ଯେଉଁ ଫୋନ୍ପେ ଯଦି ଏଇ ଜାଗାରୁ କିଏ ପଇସା ମନେକର ପେ କରିପାରିବ, ସେ ଯାଇକି ଫୋନ୍ପେରେ ପେ କରିପାରିବ। ୟାକୁ ଗୋଟେ API କି କୁହାଯାଇଥାଏ। ଠିକ୍ ଅଛି। ଆପଣ ଯେଉଁ ଡାଉନଲୋଡ଼ କରୁଛନ୍ତି, ଆପ୍ ଷ୍ଟୋରରୁ କୌଣସି ଆପ୍ ଡାଉନଲୋଡ଼ କରୁଛନ୍ତି, ସେଟା ମଧ୍ୟ API କି ମାଧ୍ୟମରେ ହୋଇଥାଏ, କାହିଁକିନା ଯେଉଁ ସର୍ଭରରେ ଆପଣଙ୍କର ଯେଉଁ ଆମେ ଡାଉନଲୋଡ଼ ଯେଉଁ କରୁଛନ୍ତି ନା, ସେଟା ମେନଲି କ'ଣ ହେଉଛି, ସେଟା ଆପଣ ଡାଉନଲୋଡ଼ କରିଦେଲେ ଆପଣଙ୍କର ଯେଉଁ ପ୍ଲେ ଷ୍ଟୋରରୁ, କିନ୍ତୁ ତାର ଯେଉଁ ଇନଷ୍ଟଲ୍ କଲା ସମୟରେ ଯେଉଁ ସେଟା କେଉଁଠି ଇନଷ୍ଟଲ୍ ହେଉଛି, ସେଟା ମେନଲି ଆମର ସର୍ଭରରୁ ଯିଏ ମାନେ ସଫ୍ଟୱେର୍ ଯିଏ ଡିଜାଇନ୍ କରିଥିବ ବା ଯାହାର ସେ ଆପ୍ ହେଇଥିବ, ସେ ଗୋଟେ ତାର ମାନେ ହୋଷ୍ଟିଂ ନେଇଥିବ, ଠିକ୍ ଅଛି। ଆଉ ସେ ହୋଷ୍ଟିଂରୁ ଯେଉଁଟାକି ଆପଣ ଡାଉନଲୋଡ଼ କରିପାରୁଛନ୍ତି, କ୍ଲିୟର? ଆଉ ସେଟା ମେନଲି API କି ମାଧ୍ୟମରେ ଚାଲିଥାଏ। ନେକ୍ସଟ ହେଉଛି the basic input output system BIOS storage in। ଏଇଟା ତ ଉପରେ କହିଥିଲେ ଆମେ, ରୋମ୍ରେ ସବୁ ଷ୍ଟୋର୍ ହେଇକି ରହିଥାଏ। ଯେଉଁ ଇନପୁଟ୍ ଆଉଟପୁଟ୍ ବାସିକ୍ ସିଷ୍ଟମ୍ ରହୁଛି, ଏଇଟା ମାନେ କେଉଁଠି ରହିଥାଏ? ରୋମ୍ରେ ଷ୍ଟୋର୍ ହେଇକି ରହିଥାଏ। ରାମ୍ରେ କିଛି ଷ୍ଟୋର୍ ହେଇକି ରହିବନି, ମନେ ରଖନ୍ତୁ। ରାମ୍ର କାମ କେତେବେଳେ ଆସିବ? ଯେତେବେଳେ ଆମେ କମ୍ପ୍ୟୁଟର ଅନ୍ କରିଦେଉଛୁ ଆଉ କିଛି କାମ କରୁଛୁ କମ୍ପ୍ୟୁଟର, ସେଇ ସମୟରେ ରାମ୍ର କାମ ଆସିଥାଏ, ଠିକ୍ ଅଛି। ଆଉ ସିପିୟୁର କାମ କେତେବେଳେ ଆସୁଛି? ଯେତେବେଳେ ଆମେ ଡାଟାକୁ ପ୍ରୋସେସିଂ କରାଉଛୁ, କିଛି କମ୍ପ୍ୟୁଟର କାମ ଦେଉଛି, ସେଇ ସମୟରେ ସିପିୟୁର କାମ ମଧ୍ୟ ଆସିଥାଏ। ହାର୍ଡ଼ ଡ୍ରାଇଭ୍, ୟାର କ'ଣ କାମ ଅଛି? ଯେତେବେଳେ ଆମେ ଡାଟାକୁ ରାଇଟ୍ କରିବା କିମ୍ବା ରିଟ୍ରାଇଭ୍ କରିବା କିମ୍ବା ଡାଟାକୁ ସେଭ୍ କରିବା, ସେଇ ସମୟରେ ହାର୍ଡ଼ ଡ୍ରାଇଭ୍ର କାମ ଆସିଥାଏ। Ensuring that the essential peripheral device are attached and operation is the dash process. 14 number question. Ensuring that essential peripheral device are attached and operational is the dash process. ଦେଖନ୍ତୁ, ଆମେ କମ୍ପ୍ୟୁଟରକୁ ଅନ୍ କଲା ମାତ୍ରେ କ'ଣ ହେଉଛି, ଯେଉଁ ପେରିଫେରାଲ ଡିଭାଇସ୍ ଆମେ ଲଗେଇଛୁ କମ୍ପ୍ୟୁଟର, ସବୁତକ ମାନେ ଠିକ୍ସେ ଅପରେସନ୍ କରୁଛି କି ନାହିଁ, ତାକୁ କେଉଁ ପ୍ରୋସେସ୍ ଚେକ୍ କରେ? ସେଟା ହେଉଛି ପୋଷ୍ଟ ପ୍ରୋସେସ୍ ଚେକ୍ କରିଥାଏ, ଠିକ୍ ଅଛି। କମ୍ପ୍ୟୁଟର ଅନ୍ କଲା ମାନେ ଯଦି ଆପଣଙ୍କର କିବୋର୍ଡ଼ କାମ କରୁନାହିଁ କି ଆମର ମାନେ ମନିଟର କାମ କରୁନି, ସେ ଆପଣଙ୍କୁ ଶୋ କରାଇବ। ହାଇପର ଥ୍ରେଡ଼ିଂ, HT, ଏଟା ମେନଲି କେଉଁ ଜାଗାରେ ୟୁଜ୍ କରାଯାଇଥାଏ? ଦେଖନ୍ତୁ, ହାଇପର ଥ୍ରେଡ଼ିଂ ମାନେ ଏଟା ପ୍ରୋସେସର ୟୁଜ୍ କରାଯାଇଥାଏ। କେତେ ଥ୍ରେଡ଼ର ପ୍ରୋସେସର, ଓକେ, ସେଟା ପ୍ରୋସେସରରେ ୟୁଜ୍ କରାଯାଇଥାଏ, ଠିକ୍ ଅଛି। ରାମ୍ରେ ହାଇପର ଥ୍ରେଡ଼ର କିଛି କାମ ନାହିଁ, ମଦରବୋର୍ଡ଼ରେ ଇଏ ବି ଭୁଲ ଅଛି, ହାର୍ଡ଼ ଡିସ୍କ ବି କିଛି ଭୁଲ ଅଛି, ହେଲା। ମେନଲି ଆମର ଯେଉଁ ହାଇପର ଥ୍ରେଡ଼ିଂ ଏଟା ୟୁଜ୍ କରାଯାଇଥାଏ, ପ୍ରୋସେସର ୟୁଜ୍ କରାଯାଏ। ପ୍ରୋସେସର ମାନେ ମାଇକ୍ରୋ ପ୍ରୋସେସର ୟୁଜ୍ କରାଯାଇଥାଏ। ଓକେ, କ୍ୱେଶ୍ଚନ୍ ଅଛି, Intel and AMD are leaders in। ଦେଖନ୍ତୁ, ଇଣ୍ଟେଲ୍ ଗୋଟେ କମ୍ପାନୀ ହେଲା ଆଉ AMD ମଧ୍ୟ ଗୋଟେ କମ୍ପାନୀ ହେଲା। ଓକେ, ଏମାନେ କେଉଁଟା ବେଶୀ ମାନେ ତିଆରି କରୁଛନ୍ତି? ଏମାନେ ପ୍ରୋସେସର ବେଶୀ ତିଆରି କରନ୍ତି, ହେଲା। ଇଣ୍ଟେଲ୍ ଗୋଟେ କମ୍ପାନୀ ହେଲା, AMD ଗୋଟେ କମ୍ପାନୀ, ମାନେ ପ୍ରୋସେସର ବେଶୀ ତିଆରି କରୁଛନ୍ତି। ରାମ୍ ଏମାନେ ତିଆରି କରୁଛନ୍ତି, କିନ୍ତୁ କମ୍ ମାତ୍ରାରେ ତିଆରି କରୁଛନ୍ତି। ମଦରବୋର୍ଡ଼ ବି କମ୍ ତିଆରି କରୁଛନ୍ତି, ହାର୍ଡ଼ ଡିସ୍କ ବି କମ୍ ମାତ୍ରାରେ ତିଆରି କରୁଛନ୍ତି। କ୍ୱେଶ୍ଚନ୍ ଅଛି, IDE, ATA or SATA interface connect motherboard with disk। ଦେଖନ୍ତୁ, ଗୋଟେ ଆପଣ ନାଁ ଶୁଣିଥିବେ ଆଟା କେବୁଲ୍ ଆଉ ଗୋଟେ ସାଟା କେବୁଲ୍। ଏମାନେ କାହାକୁ କନେକ୍ଟ, ମଦରବୋର୍ଡ଼ ସହିତ କାହାକୁ କନେକ୍ଟ କରିଥାନ୍ତି? ମନେ ରଖିବେ ୟାକୁ, ମାନେ ହାର୍ଡ଼ ଡିସ୍କକୁ ଯେତେବେଳେ ଆମେ ଯୋଡ଼ୁଛୁ କାହା ସହିତ, ମଦରବୋର୍ଡ଼ ସହ ଯୋଡ଼ୁଛୁ, ସେଇ ସମୟରେ ଆମେ ଆଟା କିମ୍ବା ସାଟା କେବଲ୍ ୟୁଜ୍ କରିଥାଉ, ଆଟା ସାଟା ୟୁଜ୍ କରିଥାଉ। ଓକେ, ଗୋଟେ ଆପଣଙ୍କର ମେନଲି ରେଡ଼୍ କଲର୍ର ଦେଖିବାକୁ ମିଳିଥିବ ଆପଣଙ୍କୁ, ଆଉ ଗୋଟେ ଯେଉଁଟାକି ୟେଲୋ କଲର୍ର, ଦୁଇଟା କେବୁଲ୍ ଦେଖିବାକୁ ମିଳିଥାଏ। ସେଟା ମେନଲି ମଦରବୋର୍ଡ଼ ସହିତ ମାନେ ହାର୍ଡ଼ ଡିସ୍କକୁ ଆମେ ଯୋଡ଼ିଥାଉ। କ୍ୱେଶ୍ଚନ୍ ଅଛି, USB is a type of। USB ଗୋଟେ କ'ଣ ଆକ୍ଚୁଆଲି? ପ୍ରୋସେସର ତ ଆମେ USB କହିବା ନାହିଁ, ମନିଟର ବି ତ କହିବା ନାହିଁ, ପ୍ରୋଗ୍ରାମ ବି ତ ଆମେ କହିବା ନାହିଁ। ୟାକୁ କୁହାଯାଉଛି ପୋର୍ଟ ବୋଲି କୁହାଯାଉଛି, USB port. Okay, universal serial bus, ୟାର ଫୁଲ୍ ଫର୍ମ ମଧ୍ୟ ଆପଣଙ୍କୁ ପଚାରିପାରେ ପରୀକ୍ଷାରେ, ୟୁନିଭର୍ସାଲ ସିରିଏଲ ବସ୍। କ୍ୱେଶ୍ଚନ୍ ଅଛି, surgeon can perform delicate operation by manipulating device through computers instead of manually. This technology is known as dash. ଆପଣ ଦେଖିଛନ୍ତି ଏବେ କ'ଣ ହେଉଛି, ଯେଉଁ ସର୍ଜନ ଡାକ୍ତର ରହୁଛନ୍ତି, ସେମାନେ କ'ଣ କରୁଛନ୍ତି? ଅପରେସନ୍ କମ୍ପ୍ୟୁଟର ଦ୍ୱାରା କରାଯାଉଛି, ଓକେ, ଯେଉଁଟାକି ମାନୁଆଲି ନ କରି ଅଟୋମେଟିକ୍ ଅପରେସନ୍ ହେଇଥାଏ। ଆଉ ସେଇ ଯେଉଁ ରହୁଛି, ସେଇ ଟେକ୍ନୋଲୋଜି କ'ଣ କୁହାଯାଉଛି? ୟାକୁ କୁହାଯାଏ ରୋବୋଟିକ୍ସ କୁହାଯାଇଥାଏ, ରୋବୋଟିକ୍ସ କୁହାଯାଇଥାଏ। ରୋବୋଟିକ୍ସ ଟେକ୍ନୋଲୋଜି ଆମେ ୟୁଜ୍ କରୁଛୁ। Process of combining string is known as। 20 number question, process of combining string is known as। ଦେଖନ୍ତୁ, ଷ୍ଟ୍ରିଙ୍ଗ ମାନେ କ'ଣ? କିଛି ଲେଖା ହେଇଛି, ତାକୁ ଆମେ ମନେକର ଦୁଇଟା ଘରେ ଲେଖାଯାଇଛି, ତାକୁ ଆମେ କ'ଣ କରିବା? ଗୋଟେ ଜାଗାକୁ ନେଇକି ଆସିବା, ହେଲା। ତାକୁ କୁହାଯାଇଥାଏ କ'ଣ? କନକାଟେନେସନ୍ କୁହାଯାଇଥାଏ। ଏଇ କ୍ୱେଶ୍ଚନ୍ ପରୀକ୍ଷାରେ ଆସିଥିଲା। କେଉଁ ପରୀକ୍ଷାରେ? RI ପରୀକ୍ଷାରେ ଆସିଥିଲା, ମନେ ପକାନ୍ତୁ। Okay, process of combining string is known as, ଦୁଇଟା ଷ୍ଟ୍ରିଙ୍ଗ ତାକୁ ଆମେ ଏକାଠି କରୁ, ତାକୁ କୁହାଯାଇଥାଏ କନକାଟେନେସନ୍ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, in 1999 the Melissa virus was a widely publicized। ଦେଖନ୍ତୁ, 1999 ମସିହାରେ ଗୋଟେ ଭାଇରସ୍ ଆସିଥିଲା, ଯାହା ଥିଲା ମେଲିସା ଭାଇରସ୍। ନିମ୍ନଲିଖିତ ମଧ୍ୟରୁ କେଉଁ ଭାଇରସ୍ ଥିଲା? ଏଟା ମେନଲି ଇମେଲ୍ ଭାଇରସ୍ ଥିଲା, ଯେଉଁଟାକି ଇମେଲ୍ ମାଧ୍ୟମରେ ଆଉଥିଲା। ଆଉ ଯଦି ଇମେଲରେ ଆପଣ କ୍ଲିକ୍ କରୁଛନ୍ତି, ତାକୁ ଅନ୍ କରୁଛନ୍ତି, ତାହେଲେ ଆପଣଙ୍କର ଭାଇରସ୍ କମ୍ପ୍ୟୁଟର ହେଇଯାଉଥିଲା। ତାକୁ ଇମେଲ୍ ଭାଇରସ୍ କୁହାଯାଉଥିଲା ବା ମେଲିସା ଭାଇରସ୍ କୁହାଯାଉଥିଲା। ଏଟା 1999ରେ ଆସିଥିଲା।
An internationally destructive program that spread from program to program, from disk to disk is known as? ଯେଉଁଟାକି ଗୋଟେ ମାନେ ଡେଷ୍ଟ୍ରକ୍ଟିଭ୍ ପ୍ରୋଗ୍ରାମ କୁହାଯାଇଥାଏ, ଆଉ ଯିଏକି ପ୍ରୋଗ୍ରାମ ଟୁ ପ୍ରୋଗ୍ରାମ ଇଏ ଟ୍ରାନ୍ସଫର୍ ହେଇଥାଏ, ତା ସହିତ ଡିସ୍କ ଟୁ ଡିସ୍କ ଇଏ ଟ୍ରାନ୍ସଫର୍ ହେଇଥାଏ, ସେଟା ହେଉଛି ଟ୍ରୋଜନ୍ ହର୍ସ ତ ଭୁଲ ହେବ, ୟାକୁ ଭାଇରସ୍ ବୋଲି କୁହାଯାଇଥାଏ। ଯଦି ଆପଣ କମ୍ପ୍ୟୁଟର ଭାଇରସ୍ ଅଛି ଆଉ ସେଇ କମ୍ପ୍ୟୁଟର ସହିତ ମୋର ମାନେ କମ୍ପ୍ୟୁଟରକୁ ମୁଁ ଯୋଡ଼ି ଦେଉଛି କିମ୍ବା କିଛି ଡାଟା ଟ୍ରାନ୍ସଫର୍ କରୁଛି, ସେଇ ସମୟରେ ସେଇ ଭାଇରସ୍ ଅଟୋମେଟିକ୍ କପି ହେଇଯାଇଥାଏ। କିମ୍ବା ଯଦି ମୋବାଇଲ ବି ଆପଣ ୟୁଜ୍ କରୁଛନ୍ତି ଆଉ ମୋବାଇଲରେ ଭାଇରସ୍ ଅଛି, ଆଉ ଯଦି ଆପଣ ସେଇ ମୋବାଇଲକୁ କମ୍ପ୍ୟୁଟର ସହ ଯୋଡ଼ିବେ, ତାହେଲେ ଅଟୋମେଟିକ୍ ଆପଣ କପି ନ କଲେ ବି ଏଇ ଯେଉଁ ଭାଇରସ୍ କପି ହେଇଯାଇଥାଏ। ତାର ଯେଉଁ ମେନଲି ମୁଖ୍ୟ ଯେଉଁ ଧର୍ମ ହେଉଛି କ'ଣ ହେବ? କପି ହେଇଯିବ, ଅଟୋମେଟିକ୍ କପି ହେଇଯାଇଥାଏ। ଠିକ୍ ଅଛି, ସେଟା ହେଉଛି ଭାଇରସ୍ ବୋଲି କୁହାଯାଇଥାଏ। ଆଉ ଭାଇରସ୍ କେମିତି ପ୍ରାୟତଃ ଆସିଥାଏ? ଯେତେବେଳେ ଆମେ ମୁଭି ଡାଉନଲୋଡ଼ କରୁଛୁ, ମନେକର ଯେଉଁ ୱେବସାଇଟ୍ରେ ମୁଭି ଡାଉନଲୋଡ଼ କରୁଛୁ, ଦେଖିଥିବେ ଆପଣଙ୍କର ଯେଉଁ ୱେବସାଇଟ୍ ମୁଭି ଡାଉନଲୋଡ଼ ମାନେ ସିଧା ଡାଉନଲୋଡ଼ ହେଉନାହିଁ, ସେ ଆମକୁ ଚାରିଟା ପାଞ୍ଚଟା ଷ୍ଟେପ୍ କଲା ପରେ ହିଁ ଡାଉନଲୋଡ଼ ହେଉଛି। ଓକେ, ଆଉ ସେଟା ମେନଲି ଯେଉଁମାନେ ୱେବସାଇଟ୍ ତିଆରି କରିଥାନ୍ତି, ସେମାନେ କିଛି ନା କିଛି ମାନେ କ'ଣ ମନି ଇନକମ୍ କରିବା ପାଇଁ ଯେଉଁଟାକି ସେଇ ୱେବସାଇଟ୍ ଡିଜାଇନ୍ କରିଥାନ୍ତି। ଆଉ ସେଠୁ ଡାଉନଲୋଡ଼ କଲା ମାନେ ଆପଣଙ୍କୁ ଗୋଟେ ଷ୍ଟେପ୍ ଡାଉନଲୋଡ଼ ହେବ ନାହିଁ, ଆପଣଙ୍କୁ ତିନି ଚାରି ଥର ଡାଉନଲୋଡ଼ କଲେ ପଡ଼ିବ। ସେ ସମୟରେ ଆପଣ କିଛି ଫାଇଲ୍ ମଧ୍ୟ ଆପଣଙ୍କର ମୋବାଇଲରେ ଏକ୍ସଟ୍ରା ଫାଇଲ୍ ଡାଉନଲୋଡ଼ ହେଇଯାଉଛି। ଠିକ୍ ଅଛି, ସେଥିପାଇଁ ଆପଣ କେବେ ବି ମୁଁ ଆପଣଙ୍କୁ ମନା କରିବି ଯେକୌଣସି ୱେବସାଇଟ୍ରୁ ମୁଭି ଡାଉନଲୋଡ଼ କରିବା ପାଇଁ। ଓକେ, ଡାଉନଲୋଡ଼ କରନ୍ତୁ ନାହିଁ, ସେଟା ମେନଲି ଆପଣଙ୍କର ଭାଇରସ୍ ମଧ୍ୟ ସେଥିରେ ଆସିଯାଉଛି। Malicious virus, malicious software is known as? 24 number question, malicious software ୟାକୁ ମାନେ କ'ଣ କୁହାଯାଇଥାଏ? ବେଡ଼ୱେର୍ ତ କୁହାଯିବନି, ୟାକୁ କୁହାଯାଇଥାଏ ମାଲୱେର୍ ବୋଲି କୁହାଯାଇଥାଏ। ଓକେ, ମାଲୱେର୍। କ୍ୱେଶ୍ଚନ୍ ଅଛି, collecting personal information and effectively posing as another individual is known as crime of dash. ଜଣଙ୍କର ପର୍ସନାଲ ଇନଫର୍ମେସନ୍କୁ ଆମେ ଚୋରି କରୁଛୁ ତାକୁ ନ କହିକି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଇଥାଏ ଆଇଡେଣ୍ଟିଟି ଥେଫ୍ଟ ବୋଲି କୁହାଯାଇଥାଏ, ଆଇଡେଣ୍ଟିଟି ଥେଫ୍ଟ। ଓକେ, ବୁଝିପାରୁଥିବେ ଆପଣ। ଆଉ ସ୍ପୁଲିଂ ଏଟା ମେନଲି ୟୁଜ୍ କରାଯାଇଥାଏ ସିପିୟୁରୁ ଡାଟା ଆମେ ଡାଉନଲୋଡ଼ କଲାକୁ ୟୁଜ୍ କରାଯାଇଥାଏ। ଆଉ ସ୍ପୁଫିଂ ଯେଉଁ ଦେଇଛି, ସ୍ପୁଫିଂ ଏଟା ମେନଲି ଯେଉଁଟା ୟୁଜ୍ କରାଯାଇଥାଏ ଜଣଙ୍କର ପାସୱାର୍ଡ଼ ଚୋରି କରିବା, ତାକୁ ସ୍ପୁଫିଂ ବୋଲି କୁହାଯାଇଥାଏ। ହ୍ୟାକିଂ ମାନେ କ'ଣ? ପୁରାପୁରି ଆମେ କମ୍ପ୍ୟୁଟରକୁ ହ୍ୟାକ୍ କରିନେବା, ତାର ଯେଉଁ ସବୁତକ ଆମେ ଆକ୍ସେସ୍ କରିପାରିବା, ତାକୁ ହ୍ୟାକିଂ ବୋଲି କୁହାଯାଇଥାଏ। ଆଉ ମନେ ରଖନ୍ତୁ, ଜଣକୁ ଯେଉଁ ହ୍ୟାକିଂ କରାଯାଉଛି ନା, ତାର ମାନେ ହାର୍ଡ଼ୱେର୍ ପାର୍ଟକୁ କିଛି ଖରାପ କରାଯାଇପାରିବ ନାହିଁ। ୟାକୁ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଇଥାଏ। ତାର ସଫ୍ଟୱେର୍ ପାର୍ଟକୁ ସେ ଚେଞ୍ଜ କରିପାରିବ, କିନ୍ତୁ ହାର୍ଡ଼ୱେର୍କୁ କିଛି ଖରାପ କରିପାରିବ ନାହିଁ। ରାମ୍କୁ ଖରାପ କରିପାରିବ ନାହିଁ, ହାର୍ଡ଼ ଡିସ୍କକୁ ଖରାପ କରିପାରିବ ନାହିଁ କି ଆଉ ଅଲଗା କୌଣସି ପାର୍ଟକୁ ଖରାପ କରିପାରିବ ନାହିଁ, କିନ୍ତୁ ସଫ୍ଟୱେର୍ ପାର୍ଟକୁ ସେ ଖରାପ କରିପାରେ। The common name for the crime of stealing password ଉପରେ କହିଥିଲି ମୁଁ ଆପଣଙ୍କୁ, ଯେଉଁ ପାସୱାର୍ଡ଼ ଷ୍ଟିଲିଂକୁ କ'ଣ କୁହାଯାଏ? ତାକୁ କୁହାଯାଇଥାଏ ମାନେ ଯେଉଁଟାକି ସ୍ପୁଫିଂ ବୋଲି କୁହାଯାଇଥାଏ। ଆପଣ ଗୋଟେ ପାସୱାର୍ଡ଼ ଦେଇଛନ୍ତି, ତାକୁ ମୁଁ ଚୋରି କରିବି, ତାକୁ କୁହାଯାଇଥାଏ ସ୍ପୁଫିଂ କୁହାଯାଇଥାଏ। The majority of computer crimes are committed by? 27 number question, the majority of computers crime are committed by hackers. ଏଟାକୁ ଇନସାଇଡର କୁହାଯାଇଥାଏ। ଯେଉଁମାନେ ପ୍ରାୟତଃ ଯେଉଁ କ୍ରାଇମ୍ ହେଉଛି, କମ୍ପ୍ୟୁଟର କ୍ରାଇମ୍ ସବୁ ତ ପ୍ରାୟତଃ ଇନସାଇଡରଙ୍କ ଦ୍ୱାରା ହେଉଛି। କ୍ୱେଶ୍ଚନ୍ ଦେଇଛି, the thing that eventually terminate a worm virus is lack of? 28 number question, A question ମଧ୍ୟ ବଡ଼ କ୍ୱେଶ୍ଚନରେ ପଚାରିଛି। ଦେଖନ୍ତୁ, ୱାର୍ମ ଭାଇରସ୍ ଆପଣ ଶୁଣିଥିବେ। ଯେତେବେଳେ ଆମେ ୱାର୍ମ ଭାଇରସ୍ କେତେ ସୃଷ୍ଟି ହୋଇଥାଏ ମୁଁ କହିଦେଉଛି ଆପଣଙ୍କୁ। ଆଉ ଗୋଟେ କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଇଥାଏ, ନିମ୍ନଲିଖିତ ମଧ୍ୟରୁ କେଉଁ ଭାଇରସ୍ ଯିଏକି ଅଟୋମେଟିକ୍ ତିଆରି ହେଇଥାଏ? ସେଟା ହେଉଛି ୱାର୍ମ ଭାଇରସ୍। ଓକେ, ମନେକର କମ୍ପ୍ୟୁଟର ଆମେ 2 GB RAM use କରୁଛୁ, ଆଉ 2 GB RAM computer ଆମେ ଏକା ସାଙ୍ଗରେ MS Word, MS Excel, MS PowerPoint, ତାପରେ ପେଣ୍ଟ, ତାପରେ ଗୋଟେ ଫିଲ୍ମ ଲଗେଇ ଦେଇଛୁ ଆମେ, କିଛି ଗୀତ ଶୁଣୁଛୁ ଆମେ। ଦେଖନ୍ତୁ, ଚାରି ପାଞ୍ଚଟା ଯେଉଁ କାମ ଏକା ସାଙ୍ଗେ କରୁଛୁ ନା, କ'ଣ ହେଉଛି? ରାମ୍ରେ ଜାଗା ରହୁନାହିଁ, ରାମ୍ ପୁରାପୁରି ଫୁଲ୍ ହେଇଯାଉଛି। ଠିକ୍ ଅଛି, ଆଉ ରାମ୍ ମ୍ୟାନେଜମେଣ୍ଟ ଠିକ୍ ହେଇପାରୁନି। ସେଇ ସମୟରେ କ'ଣ ହେବ? ଏ ଯେଉଁ ୟା ପଟେ ସେ ସେପଟେ ଗପି ହେଇ କ'ଣ ହେବ? ସେ ଗୋଟେ ଭାଇରସ୍ ତିଆରି ହେଇଥାଏ, ତାକୁ କୁହାଯାଇଥାଏ ୱର୍ମ ଭାଇରସ୍ ବୋଲି କୁହାଯାଇଥାଏ। ଠିକ୍ ଅଛି, ମନେ ରଖିବେ, ୟାକୁ ଆମେ କହୁଛୁ the memory disk space. The thing that eventually terminate a worm virus is lack of disk space ଆଉ ମେମୋରି। ଯଦି ଆପଣଙ୍କ ଡିସ୍କ ସ୍ପେସ୍ କମ୍ ରହିବ, ମେମୋରି କମ୍ ରହିବ, ସେଇ ସମୟରେ ୱର୍ମ ଭାଇରସ୍ ତିଆରି ହେଇଥାଏ। ୟାକୁ ଆମେ ଯଦି ଭଲ ୟୁଜ୍ କରୁଛୁ, ମାନେ ମେମୋରି ବଡ଼ ମେମୋରି ୟୁଜ୍ କରୁଛୁ କିମ୍ବା SSD use କରୁଛୁ, ଭଲ SSD use କରୁଛୁ, ସେଇ ସମୟରେ ମାନେ ୱର୍ମ ଭାଇରସ୍ ଏତେ ଆସିନଥାଏ। Which of the following is the largest and most powerful computer manufacturer in the world? ସବୁଠୁ ଯେଉଁ ବଡ଼ ଆଉ ମୋଷ୍ଟ ପାୱାରଫୁଲ୍ କମ୍ପ୍ୟୁଟର କିଏ ତିଆରି କରୁଛି? ସେଟା ହେଉଛି IBM ତିଆରି କରୁଛି, IBM, International Business Machine. A logic bomb that was created to erupt in Michelangelo's birthday is an example of? 30 number question, ଗୋଟେ ଲଜିକ୍ ବମ୍ ଯେଉଁଟାକି କ୍ରିଏଟ୍ କରାଯାଇଛି ମାଇକେଲ ଜଣଙ୍କର ଅଛି, ତାଙ୍କର ବାର୍ଥଡେରେ ମାନେ ତାକୁ ଇରପ୍ଟ କରିବା ପାଇଁ ଯଦି ୟୁଜ୍ କରାଯାଏ, ତାକୁ କୁହାଯାଇଥାଏ ଟାଇମ୍ ବମ୍ କୁହାଯାଇଥାଏ। ହେଲା, ଟାଇମ୍ ବମ୍ ମାଧ୍ୟମରେ ହିଁ ତାକୁ ମେନଲି ଯେଉଁଟାକି ତାଙ୍କ ବାର୍ଥଡେକୁ ଇରପ୍ଟ କରାଯାଇପାରିବ। What is the name of the application program that gathers user information and send it to the someone through the internet? ନିମ୍ନଲିଖିତ ମଧ୍ୟରୁ ଏମିତି ଗୋଟେ ଆପ୍ଲିକେସନ୍ ପ୍ରୋଗ୍ରାମ ନାଁ କୁହନ୍ତୁ, ଯେ କି ୟୁଜର ଇନଫର୍ମେସନ୍ କ'ଣ କରିବ, ଏକାଠି କରିବ ଆଉ ତାକୁ ପୁଣି କାହା ମାନେ ଅଲଗା କାହାକୁ ଇଣ୍ଟରନେଟ୍ ମାଧ୍ୟମରେ ସେଣ୍ଡ କରିଦେଇଥାଏ। ସେଟା ହେଉଛି ସ୍ପାଇବଟ୍। ଓକେ, SPIBOT, ସ୍ପାଇବଟ୍। ଆପଣଙ୍କର ଯେଉଁ ଡାଟା କଲେକ୍ଟ କରିବ ଆଉ ସେ ଅଲଗା ଜଣକୁ ଇଣ୍ଟରନେଟ୍ ମାଧ୍ୟମରେ ସେୟାର କରିଦେଇଥାଏ। Standardization of Microsoft program and Windows operating system has made the spread of viruses dash. 32 number question. Standardization of Microsoft program and the Windows operating system has made the spread of virus most more complicated, more difficult, easier. C option କୁ ଆମେ ରାଇଟ୍ କରିଦେଉଛୁ। ଦେଖୁଥିବେ କ'ଣ ହେଉଛି। ଦେଖନ୍ତୁ, ଆମେ ଯେଉଁ MS office ଯେଉଁ ଡାଉନଲୋଡ଼ କରୁଛୁ ନା, ୱେବସାଇଟ୍ ଇଜିଲି ଆମକୁ ମିଳିଯାଉଛି। ଯଦି ଆମେ ଇଣ୍ଟରନେଟ୍କୁ ଯିବା ଆଉ ଆମେ MS office download କରିବାକୁ ଟ୍ରାଏ କରିବା, ଇଜିଲି ଡାଉନଲୋଡ଼ ହେଇଯାଉଛି ଆଉ ତାକୁ ଆମେ ୟୁଜ୍ ବି କରିପାରୁଛୁ। କିନ୍ତୁ ଯଦି ଆମେ ତାକୁ କିଣିବା, ମିନିମମ୍ ହେଲେ 6500 ଦେବାକୁ ପଡ଼ିବ ଆମକୁ। MS office ପାଇଁ 6500 ଆଉ ୱିଣ୍ଡୋଜ୍ ପାଇଁ ମଧ୍ୟ ଆମକୁ ସେ ପେ କରିବାକୁ ପଡ଼ୁଛି 5000। ଠିକ୍ ଅଛି, କିନ୍ତୁ ତାକୁ ଆମେ ଫ୍ରିରେ ୟୁଜ୍ କରିଦେଉଛୁ। ଓକେ, ତାହେଲେ କ'ଣ ହେଉଛି? ବହୁତ ଇଜି ହେଇଯାଉଛି ମାନେ ଭାଇରସ୍ ସ୍ପ୍ରେଡ୍ କରିବା ପାଇଁ। ସେଥିପାଇଁ ସି ଅପସନ୍କୁ ଆମେ ରାଇଟ୍ କରୁଛୁ। HTML virus infect, 43 number question. HTML virus କାହାକୁ ଇନଫେକ୍ଟ କରିଥାଏ? କମ୍ପ୍ୟୁଟରକୁ ତ ଇନଫେକ୍ଟ କରିପାରିବ ନାହିଁ। ଇଏ mainly web page, HTML code web page ଗୋଟେ ମାନେ କ'ଣ କରିବ, ଏଫେକ୍ଟ ପକାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, software program that close potential security breaches in an operating system are known as. ଯେଉଁ ସଫ୍ଟୱେର୍ ପ୍ରୋଗ୍ରାମ ଯେ କ'ଣ କରୁଛି, ମାନେ କ୍ଲୋଜ୍ କରୁଛି ପୋଟେନ୍ସିଆଲ ସିକ୍ୟୁରିଟିକୁ ଅପରେଟିଂ ସିଷ୍ଟମରେ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଇଥାଏ ସିକ୍ୟୁରିଟି ବ୍ରିଚ୍ ପ୍ୟାକେଜ୍ ତ କୁହାଯିବ ନାହିଁ, ରିଫ୍ରେଶ ପ୍ୟାଚେସ୍ କୁହାଯିବ ନାହିଁ, ୟାକୁ ସିକ୍ୟୁରିଟି ରିପେୟାର ବି କୁହାଯିବନି, ୟାକୁ ସିକ୍ୟୁରିଟି ପ୍ୟାଚେସ୍ ବୋଲି କୁହାଯାଇଥାଏ। When customer of a website are unable to access it due to a bombardment of fake traffic, it known as dash. 35 number question. When customer of a website, ମାନେ ଗୋଟେ ୱେବସାଇଟ୍ର କଷ୍ଟମର ଯେତେବେଳେ ମାନେ ଗୋଟେ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି ଆଉ ତାକୁ ମାନେ ସେ କ'ଣ କରିପାରୁନାହାନ୍ତି, ମାନେ ଭିଜିଟ୍ କରିପାରୁନାହାନ୍ତି ହାଇ ଟ୍ରାଫିକ୍ ଯୋଗୁଁ, ତାହେଲେ କ'ଣ ତାକୁ କୁହାଯାଏ? ତାକୁ କୁହାଯାଇଥାଏ denial of service attack. Okay, ମାନେ ଦେଖିଥିବେ ବେଳେବେଳେ ୱେବସାଇଟ୍କୁ କ'ଣ ହୋଇଥାଏ, ଗୋଟେ ଫେକ୍ ଟ୍ରାଫିକ୍ ଆସିଥାଏ, ଯେଉଁଟାକି ସେ ଟ୍ରାଫିକ୍ ମାନେ ଏକ୍ଜାକ୍ଟ ଟ୍ରାଫିକ୍ ହୋଇନଥିବ, ସେଟା ମେନଲି କୌଣସି ବୋଟ୍ ମାଧ୍ୟମରେ କି କୌଣସି କମ୍ପ୍ୟୁଟର ମାଧ୍ୟମରେ ଟ୍ରାଫିକ୍ ଦିଆଯାଇଥିବ। ଟ୍ରାଫିକ୍ ମାନେ କ'ଣ? ଆମେ ଗୋଟେ ୱେବସାଇଟ୍କୁ କେତେ ଏକା ସମୟରେ କେତେ ଲୋକ ଭିଜିଟ୍ କରୁଛନ୍ତି, ତାକୁ ଟ୍ରାଫିକ୍ ବୋଲି କୁହାଯାଇଥାଏ। ଓକେ, ଆଉ ଏଇଟା ମେନଲି ଯେଉଁ ମାନେ ଡିଜାଇନ୍ କରାଯାଇଥାଏ ୱେବସାଇଟ୍, ଯେଉଁ ଯିଏ ବି ଡିଜାଇନ୍ କରିଥାଏ, ମାନେ ତାର କଷ୍ଟମରକୁ ଦେଖିକି ଡିଜାଇନ୍ କରିଥାଏ। ମନେକର ଯେଉଁ ୱେବସାଇଟ୍ ଆମେ ଡିଜାଇନ୍ କରିଛୁ computergk.net। Okay, ଆଉ ଏଥିରେ ମୁଁ କ'ଣ କରିଛି, ଯେଉଁ ହୋଷ୍ଟିଂ ମୁଁ ନେଇଛି, ଆଉ ଏଥିରେ ଏକା ସାଙ୍ଗରେ 10,000 ଯଦି ଲୋକ ମାନେ ଭିଜିଟ୍ କରିବେ, ଇଏ ହୋଷ୍ଟିଂ ୟାକୁ ମାନେ ଚଲେଇ ପାରିବ। ଯଦି ଏକା ସାଙ୍ଗରେ ମନେ କରାଯାଉ 40,000 ଭିଜିଟର ଆସିବେ, ତାହେଲେ କ'ଣ ହେବ? ଏଇ ୱେବସାଇଟ୍ ଚାଲିବ ନାହିଁ। ୱେବସାଇଟ୍ଟା କ'ଣ ବ୍ରିଚ୍ ହେଇଯିବ, ମାନେ ତାର ମାନେ ସେ ଡିନାଇଲ୍ ଦେଖେଇବ ଆପଣଙ୍କୁ, କାହିଁକିନା ଏଥିରେ ମୁଁ 10,000 ଲୋକଙ୍କ ପାଇଁ ମୁଁ ଏଇ ହୋଷ୍ଟିଂ ନେଇଛି। ଠିକ୍ ଅଛି, ଆଉ ଯଦି ଫେକ୍ ଟ୍ରାଫିକ୍ ଆସିବ, ବଟ୍ ଟ୍ରାଫିକ୍ ଆସିବ, ତାହେଲେ କ'ଣ ହେବ? ଇଏ 10,000 ଜାଗାରେ ସେ 40,000, 50,000 ବି ଆସିପାରେ। ସେଥିପାଇଁ କ'ଣ ହେବ, ଯେଉଁଟାକି କମ୍ପ୍ୟୁଟର ମାନେ ଯେଉଁଟାକି ଆମର କମ୍ପ୍ୟୁଟରରେ ହେଉ କିମ୍ବା ଆମର ଯେଉଁ ମୋବାଇଲରେ ହେଉ, ଆପଣଙ୍କର ଯେଉଁ ୱେବସାଇଟ୍ ଆଉ ଚାଲିବ ନାହିଁ। ଠିକ୍ ଅଛି, ଦେଖୁଥିବେ ଆପଣ ବେଳେ ବେଳେ ଯେଉଁ କ'ଣ ହେଇଥାଏ, ଯେଉଁ OSSSCର, OSSSCର କିମ୍ବା SSCର ଯେଉଁ ସାଇଟ୍ କ୍ରାକ୍ ହେଇଗଲା ବୋଲି କହନ୍ତି, ସ୍କ୍ରାଚ୍ ହେଇଗଲା କହନ୍ତି, ସେଟା ସ୍କ୍ରାଚ୍ ହୋଇନଥାଏ। ମେନଲି ସେମାନେ ଯେଉଁ ଡିଜାଇନ୍ କରିଛନ୍ତି ୱେବସାଇଟ୍, ମେନଲି 15,000 ଲୋକ ପାଇଁ ଡିଜାଇନ୍ କରାଯାଇଛି। ଯଦି ଏକା ସାଙ୍ଗରେ 30,000 ଲୋକ ଆସିବେ, କ'ଣ ହେବ? ତାହେଲେ ସାଇଟ୍ ଡାଉନ୍ ଯିବ। ଓକେ, ମନେ ରଖିବେ ୟାକୁ, a denial of service attack. Dash is the measurement of things such as fingerprints and retinal scan used for security access. ଯେଉଁଟାକି ଆମର ଫିଙ୍ଗରପ୍ରିଣ୍ଟ ଦ୍ୱାରା କିମ୍ବା ଯେଉଁ ରେଟିନାଲ ସ୍କାନ୍ ଦ୍ୱାରା ଯେଉଁ ସିକ୍ୟୁରିଟି ଆକ୍ସେସ୍ ଦିଆଯାଉଛି, ତାକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଏ ବାୟୋମେଟ୍ରିକ୍ କୁହାଯାଉଛି, ବାୟୋମେଟ୍ରିକ୍ସ। ଓକେ, କ୍ୱେଶ୍ଚନ୍ ଅଛି, what is the most common tool used to restrict access to a computer system? Obviously password ଆମେ ଦେଇପାରିବା ନା, ମାନେ ଗୋଟେ କମ୍ପ୍ୟୁଟରକୁ ଆମେ କମ୍ପ୍ୟୁଟର ସିଷ୍ଟମକୁ ରେଷ୍ଟ୍ରିକ୍ଟ କରିବା ପାଇଁ ତାହେଲେ ଆମକୁ ପାସୱାର୍ଡ଼ ଦେବାକୁ ପଡ଼ିବ। ଗୋଟେ ଭଲ ପାସୱାର୍ଡ଼ ପରୀକ୍ଷାରେ ପଚାରେ, ଭଲ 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 ପାସୱାର୍ଡ଼, ଗୋଟେ ଗୁଡ୍ ପାସୱାର୍ଡ଼ କ'ଣ ହେବ? ଆପଣଙ୍କୁ କିଛି କ୍ୟାପିଟାଲ ଲେଟର ନେବାକୁ ପଡ଼ିବ, କିଛି ସ୍ମଲ୍ ଲେଟର, ତାପରେ କିଛି ସ୍ପେଶାଲ କି ଆଉ କିଛି ନମ୍ବର। ଯେମିତି ଗୋଟେ ଏକ୍ଜାମ୍ପଲ୍, digit@#4595, ଏଇଟା ଗୋଟେ ପାସୱାର୍ଡ଼ ହେଇଯାଉଛି, ହେଲା। ଡିଜିଟ୍, ତାପରେ ଆମେ ଏଟ୍ the rate ଲଗେଇଲେ, ତାପରେ ହେଚ୍ ଦେଲେ, ତାପରେ 4595, ମାନେ କିଛି ବଡ଼ ଲେଟର, କିଛି ଛୋଟ ଲେଟର, କିଛି ସ୍ପେଶାଲ କି, ତାପରେ କିଛି ନମ୍ବର। ଏଇଟା ହେଉଛି ଗୋଟେ good password.
Hardware or software designed to guard against unauthorized access to a computer network is known as? Hardware or software designed to guard against unauthorized access to a computer network is known as hacker proof program, firewall, hacker resistant server ଆଉ encryption safe wall. 38 number question. ଏହା କୁହାଯାଇଥାଏ ଫାୟାରୱାଲ୍ ବୋଲି କୁହାଯାଏ। ଏଟାକି ଆପଣଙ୍କର ମେନଲି କମ୍ପ୍ୟୁଟର ସିଷ୍ଟମରେ ଆମେ ଫାୟାରୱାଲ୍ ଯଦି ଅନ୍ କରିନେବା, ତାହେଲେ ଏଟାକି ଅନଅଥରାଇଜ୍ ଆକ୍ସେସ୍ ହେଇପାରିବନି ଆମ କମ୍ପ୍ୟୁଟରକୁ। The scrambling of code is known as? Scrambling କୋଡ଼କୁ କ'ଣ କୁହାଯାଇଥାଏ? ୟାକୁ କୁହାଯାଇଥାଏ ଏନକ୍ରିପସନ୍ କୁହାଯାଇଥାଏ। ଏନକ୍ରିପସନ୍ ମନେ ରଖିବେ ୟାକୁ। If you want to secure a message, use cryptology source, encryption key, encryption software package ଆଉ କ୍ରିପ୍ଟୋ ସିଷ୍ଟମ୍। ଯଦି ଆପଣମାନେ କୌଣସି ମେସେଜକୁ ମାନେ ସିକ୍ୟୋର ବନାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ୍ରିପ୍ଟୋ ସିଷ୍ଟମ୍ ୟୁଜ୍ କରିବାକୁ ପଡ଼ିବ। Instruction and memory address are represented by? ଯେଉଁ ଇନଷ୍ଟ୍ରକ୍ସନ୍ ହେଲା କିମ୍ବା ଯେଉଁ ମେମୋରି ଆଡ୍ରେସ୍ ରହିଲା, ତାକୁ କେଉଁଥିରେ ମାନେ ୟାକୁ ରିପ୍ରେଜେଣ୍ଟ କରାଯାଇଥାଏ? ଅବଭିୟସଲି ଆମେ ବାଇନାରୀ କୋଡ଼୍ରେ ହିଁ ରିପ୍ରେଜେଣ୍ଟ କରୁଛୁ, କାହିଁକିନା କମ୍ପ୍ୟୁଟର କେବଳ ବାଇନାରୀ ଲାଙ୍ଗୁଏଜ୍ ହିଁ ବୁଝିପାରୁଛି। ସେଥିପାଇଁ ୟାକୁ ବାଇନାରୀ କୋଡ଼୍ ହିଁ ଆମେ ରାଇଟ୍ କରୁଛୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, a storage area used to store data to compensate for the difference in speed at which the different unit can handle data. A question ପ୍ରାୟତଃ ପରୀକ୍ଷାରେ ପଚରା ଯାଇଥାଏ। A storage area used to store data to compensate for the different speed at which the different unit can handle data. ୟାକୁ ବଫର ବୋଲି କୁହାଯାଇଥାଏ, ମନେ ରଖିବେ। କ୍ୱେଶ୍ଚନ୍ ଅଛି, which the following will happen when data is entered into memory location? ଯଦି ଆମେ ମେମୋରି ଲୋକେସନରୁ ଡାଟାକୁ ଏଣ୍ଟର କରୁଛୁ, ତାହେଲେ କ'ଣ ହେବ? ମେନଲି ଇଏ କ'ଣ କରିଥାଏ? ତାର ଯେଉଁ ପ୍ରିଭିୟସ୍ କଣ୍ଟେଣ୍ଟ ଥାଏ, ତାକୁ ଲଷ୍ଟ କରିଦେଇଥାଏ। It will erase the previous content. It will add the content of the location ଭୁଲ ଅଛି। It will change the address of the memory location, ଏ ବି ଭୁଲ ଅଛି। ଏ ମେନଲି କ'ଣ କରିଥାଏ? It will erase the previous content. The ALU of a computer respond to the command coming from dash. ଯେଉଁ ALU ରହିଛି, ଏ କେଉଁଠାରୁ ଆସୁଥିବା କମାଣ୍ଡକୁ ଏ ରେସ୍ପଣ୍ଡ କରିବ? ଇଏ ମେନଲି ଆସୁଛି କଣ୍ଟ୍ରୋଲ ସେକ୍ସନରୁ ଯେଉଁ ଆସୁଛି ନା ପ୍ରୋଗ୍ରାମକୁ, ଇଏ ତାକୁ ରେସ୍ପନ୍ସ କରିଥାଏ। ଠିକ୍ ଅଛି, ସେଥିପାଇଁ ବି ଅପସନକୁ ଆମେ ରାଇଟ୍ କରୁଛୁ। An error in a software or hardware is called a bug. What is the alternative computer jargon for it? ଦେଖନ୍ତୁ, କମ୍ପ୍ୟୁଟରରେ ଯଦି କୌଣସି ସଫ୍ଟୱେର୍ କିମ୍ବା ହାର୍ଡ଼ୱେର୍ରେ ଏରର୍ ଅଛି, ତାକୁ ବଗ୍ ବୋଲି କୁହାଯାଇଥାଏ। ତାକୁ ଆଉ କ'ଣ କୁହାଯିବ? ତାକୁ ଆମେ କହୁଛୁ ଗ୍ଲିଚ୍ ମଧ୍ୟ କୁହାଯାଇଥାଏ। ଠିକ୍ ଅଛି। କ୍ୱେଶ୍ଚନ୍ ଅଛି, the vast network of computer that connect millions of people all over the world is called? ଯେଉଁ ଭାଷ୍ଟ ନେଟୱାର୍କ ରହୁଛି ବା ବହୁତ ସାରା ନେଟୱାର୍କ ରହୁଛି ଆଉ ଯେଉଁଟାକି ମିଲିୟନ୍ ଅଫ୍ ପିପୁଲ୍ କନେକ୍ଟ କରୁଛି, ତାକୁ କୁହାଯାଇଥାଏ ଲେନ୍, ୱେବ୍, ହାଇପରଟେକ୍ସଟ ଆଉ ଇଣ୍ଟରନେଟ୍। ୟାକୁ ଆମେ ଇଣ୍ଟରନେଟ୍ ବୋଲି କହୁଛୁ। ଇଣ୍ଟରନେଟ୍ ହେଲା ୱେବ୍, ୱେବସାଇଟ୍, ତାପରେ ହାଇପରଟେକ୍ସଟ, ଏଟା ମେନଲି ହାଇପରଲିଙ୍କ ଭାବରେ ୟୁଜ୍ କରାଯାଇଥାଏ, ଆଉ ଲ୍ୟାନ୍ କନେକ୍ସନ୍ ଏଟା ମେନଲି ଆମେ ଘର କିମ୍ବା ଅଫିସରେ ୟୁଜ୍ କରିଥାଉ, local area network. Resolution of a laser printer is specified in term of? ଯେଉଁ 47 କ୍ୱେଶ୍ଚନ୍ ଦେଇଛି, ୟାକୁ ରେଜୁଲେସନ୍ ରହୁଛି ଗୋଟେ ଲେଜର ପ୍ରିଣ୍ଟର, ତାକୁ କେଉଁଥିରେ ମପା ଯାଇଥାଏ? ତାକୁ DPIରେ ମପା ଯାଇଥାଏ, ଡଟ୍ ପର୍ ଇଞ୍ଚରେ। A byte represent a group of 8 bit. 8 bit equal to 1 byte ହେଇଥାଏ। କ୍ୱେଶ୍ଚନ୍ ଅଛି, which key on keyboard of a computer does not have its name printed on the key? Obviously ଦେଖିଛନ୍ତି ଆପଣ, ନିମ୍ନଲିଖିତ ମଧ୍ୟରୁ which key on keyboard of computer does not have its name printed on the key? Escape କିରେ ତ ପ୍ରିଣ୍ଟ ହେଉଛି, ସିଫ୍ଟ କି ମାନେ ପ୍ରିଣ୍ଟ ହେଉଛି, ତାପରେ F1 ବି ପ୍ରିଣ୍ଟ ହେଉଛି, କିନ୍ତୁ ସ୍ପେସ୍ କି ଯେଉଁ ରହିଛି ନା, ସ୍ପେସ୍ କିରେ ମେନଲି ପ୍ରିଣ୍ଟ ହୋଇନଥାଏ। ସେଥିପାଇଁ ଡି ଅପସନ୍କୁ ଆମେ ରାଇଟ୍ କରୁଛୁ। Where would you find the letter QWERTY? ଏଇ ଯେଉଁ ରହିଛି QWERTY, ଏଟା କେଉଁ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିଥାଏ? ଏଟା ମେନଲି କିବୋର୍ଡ଼ରେ ଦେଖିବାକୁ ମିଳିଥାଏ। ଦେଖିଥିବେ ଆପଣଙ୍କର QWERTY UIOP ଲେଖାଯାଇଥାଏ, ତାପରେ ASDF GHJKL ଲେଖାଯାଇଥାଏ। How did the computer mouse get its name? Computer mouse ତାର ନାଁ କେମିତି ପାଇଛି? ଆମେ ଜାଣିଛୁ, its cables look like a tail. ତାର ଯେଉଁ କେବୁଲ୍ସ ରହିଛି, ଟେଲ୍ ଟାଇପ୍ର ଦେଖିବାକୁ ମିଳିଥାଏ, ସେଥିପାଇଁ ୟାକୁ ମାଉସ୍ ବୋଲି କୁହାଯାଉଛି। A digitizing tablet can be used for? ମାନେ ଗୋଟେ ଟ୍ୟାବଲେଟ୍କୁ, ଡିଜିଟାଇଜିଂ ଟ୍ୟାବଲେଟ୍ କେଉଁଥିରେ ଆମେ ୟୁଜ୍ କରିପାରିବା? ତାକୁ ମେନଲି ଡାଇଗ୍ରାମକୁ ଆମେ ଟ୍ରେସ୍ କରିବା ପାଇଁ ୟୁଜ୍ କରାଯାଇଥାଏ। ଲେଟର ପ୍ରିଣ୍ଟ ପାଇଁ ଭୁଲ ଅଛି, ରିଡ଼ିଂ ବାରକୋଡ଼ ଇଏ ଭୁଲ ଅଛି, ଆଉ ପ୍ଲେଇଂ ଇଏ ମଧ୍ୟ ଭୁଲ ଅଛି। Which of the following is a pointing device? ନିମ୍ନଲିଖିତ ମଧ୍ୟରୁ କାହାକୁ ପଏଣ୍ଟିଂ ଡିଭାଇସ୍ କୁହାଯାଇଥାଏ? ହାର୍ଡ ଡିସ୍କ ତ ପଏଣ୍ଟିଂ ଡିଭାଇସ୍ ନୁହଁ, ସିଡିରମ୍ ଇଏ ବି ଭୁଲ ଅଛି। Touch screen use for computer ଇଏ ବି ରାଇଟ୍ ଅଛି, ଆଉ ରାମ୍କୁ ଭୁଲ କରୁଛୁ ଆମେ। ଓକେ, ଏର ଅଧିକ PDF ପାଇଁ ଆପଣମାନେ ଯେଉଁ କହିଲି ୱେବସାଇଟ୍ computergk.inକୁ ଭିଜିଟ୍ କରିବେ। ତା ସହିତ ଆପଣଙ୍କୁ ଯେଉଁ ରହିଛି ବୁକ୍ ଅଛି, କମ୍ପ୍ୟୁଟର ବୁକ୍ ଆପଣମାନେ ମଗାଇ ପାରିବେ, ଯେଉଁଟାକି ହୋମ୍ ଡେଲିଭରି ହେବ ବହି, ଆଉ 280 ରୁପି ପଡ଼ୁଛି, ଆପଣମାନେ ମଗାଇ ପାରିବେ। ହେଲା, 6000 କ୍ୱେଶ୍ଚନ୍ ଦିଆଯାଇଛି। ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ।